ଫେଲମାରିଲା ଆମେରିକାର ରଣନୀତି, ରୁଷ ଆଗରେ ହାତ ପତାଇଲେ ଟ୍ରମ୍ପ। 32 ବର୍ଷ ପରେ ପ୍ରଥମ ଥର ପାଇଁ ରୁଷରୁ ଅଣ୍ଡା ନେଲା ଆମେରିକା। ରୁଷର ଅର୍ଥନୀତିକୁ ପଙ୍ଗୁ କରିବାକୁ ଚେଷ୍ଟା କରୁଥିବା ଆମେରିକାର ହେଲା ୟୁଟର୍ନ। ହଁ ଆଜ୍ଞା, ଶେଷରେ ଆମେରିକା ରୁଷ ଠାରୁ ନେଇଛି ଅଣ୍ଡା, ତାହା ପୁଣି 3 କୋଟି ଟଙ୍କା ଖର୍ଚ୍ଚ କରି, ଯାହା ରିପୋର୍ଟରେ ଦର୍ଶାଯାଇଛି। ଆମେରିକା ଜୁଲାଇ ମାସରେ ରୁଷରୁ ତାଜା କୁକୁଡ଼ା ଅଣ୍ଡା ନେବା ପାଇଁ ପାଖାପାଖି ଭାରତୀୟ ମୁଦ୍ରାରେ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିଛି। ଏହି ପଦକ୍ଷେପ ଏପରି ସମୟରେ ନିଆଯାଇଥିଲା, ଯେତେବେଳେ ଦେଶରେ ବାର୍ଡ ଫ୍ଲୁ ମହାମାରୀ ଯୋଗୁଁ କୁକୁଡ଼ା ଶିଳ୍ପ ବିପୁଳ କ୍ଷତି ସହିଥିଲା ଏବଂ ଅଣ୍ଡାର ଯୋଗାଣ ସଙ୍କଟ ଦେଖାଯାଇଥିଲା। ତେବେ ଆମେରିକା ଚଳିତ ବର୍ଷ ଜୁଲାଇରେ ପ୍ରଥମ ଥର ପାଇଁ ରୁଷରୁ କୁକୁଡ଼ା ଅଣ୍ଡାର ଟ୍ରିପ୍ ଆମଦାନୀ କରିଛି, ଯାହା 32 ବର୍ଷ ପରେ ପ୍ରଥମ ଥର ପାଇଁ ହୋଇଛି। କାରଣ ଶେଷ ଥର ପାଇଁ ଆମେରିକା 1992 ମସିହାରେ ରୁଷରୁ ଅଣ୍ଡା କିଣିଥିଲା। ତେବେ ଫେବୃଆରୀ ସୁଦ୍ଧା ଏକ ଡର୍ଜନ ଅଣ୍ଡାର ମୂଲ୍ୟ 7 ଡଲାରରେ ପହଞ୍ଚିଥିଲା। ଯଦିଓ ଗତ ମାସଗୁଡ଼ିକରେ ମୂଲ୍ୟ କିଛିଟା ହ୍ରାସ ପାଇଛି, ତଥାପି 2025ରେ ଅଣ୍ଡା ଗତ ବର୍ଷ ତୁଳନାରେ 16% ଅଧିକ ମହଙ୍ଗା ଥିଲା। ହ୍ୱାଇଟ୍ ହାଉସ୍ର ପ୍ରେସ୍ ସଚିବ କାରୋଲିନ୍ ଲେଭିଟ୍ ଏହି ସଙ୍କଟ ପାଇଁ ପୂର୍ବତନ ବାଇଡେନ୍ ପ୍ରଶାସନକୁ ଦାୟୀ କରିଥିଲେ। ଏହା କାର୍ଯ୍ୟାଳୟ ଛାଡ଼ିବା ପୂର୍ବରୁ ପ୍ରାୟ 8 ନିୟୁତ କୁକୁଡ଼ାକୁ ଅନାବଶ୍ୟକ ଭାବେ ବଳି ଦିଆଯାଇଥିବାର ଅଭିଯୋଗ କରିଥିଲେ, ଯାହା ପରିସ୍ଥିତିକୁ ଆହୁରି ଖରାପ କରିଥିଲା। ତେବେ ଅନେକ କଟକଣା ସତ୍ତ୍ୱେ କିନ୍ତୁ ଆମେରିକା 2024ରେ ରୁଷରୁ ପ୍ରାୟ 3 ବିଲିୟନ ଡଲାର ମୂଲ୍ୟର ସାମଗ୍ରୀ ଆମଦାନୀ କରିଥିଲା। ଏଥିରେ ସାର, ୟୁରାନିୟମ ଏବଂ ପାଲାଡିୟମ ଭଳି ମୂଲ୍ୟବାନ ଧାତୁ ଥିଲା। ତେବେ ଗତ 3 ବର୍ଷ ମଧ୍ୟରେ ଆମେରିକା ରୁଷ ବାଣିଜ୍ୟ ପ୍ରାୟ 20% ହ୍ରାସ ପାଇଥିବା ବେଳେ ଏବେ କିନ୍ତୁ ଯାହା ଜଣାପଡ଼ିଛି, ଆମେରିକା ରୁଷଠୁ ନେଇଛି ଅଣ୍ଡା। ରିପୋର୍ଟ, ପ୍ରତିଦିନ ଟିଭି।